ନର୍ଲା ବ୍ଲକରେ ଛତୁଆକୁ ନେଇ ବଡ଼ ଖୁଲାସା। ଶିଶୁ ଖାଦ୍ୟ ଯୋଗାଇ ଦେବା ବଦଳରେ ଦିଆଯାଉଛି ପଶୁ ପକ୍ଷୀଙ୍କ ଖାଦ୍ୟ। ନର୍ଲା ବ୍ଲକରେ ସଙ୍କଟ ମଧ୍ୟରେ ଗତି କରୁଛନ୍ତି କୋମଳମତୀ ଶିଶୁ ଏବଂ ଗର୍ଭବତୀ ମହିଳା ଓ ପ୍ରସୂତି ମା। ଛତୁଆ ପ୍ରସ୍ତୁତି ଓ ବଣ୍ଟନ କରୁଥିବା ଏସ୍ଏଚ୍ଜି ଗ୍ରୁପର କଳାକାରନାମା। ଶିଶୁ ଖାଦ୍ୟ ବଦଳରେ ଯୋଗାଉଛନ୍ତି ପଶୁପକ୍ଷୀଙ୍କ ଖାଦ୍ୟ। ତେବେ କାହା ଇଙ୍ଗିତରେ ପରିଚାଳିତ ହେଉଛି ନିମ୍ନମାନର ଛତୁଆ? ନର୍ଲା ବ୍ଲକରେ ଲକ୍ଷ ଲକ୍ଷ ଟଙ୍କାର କୋଠାଘର ଏବଂ ଲକ୍ଷାଧିକ ସମ୍ପତ୍ତିର ମାଲିକାନା ହେଉଛନ୍ତି ଛତୁଆ ପ୍ରସ୍ତୁତକାରୀ ଏସ୍ଏଚ୍ଜି ଗ୍ରୁପର ସଭାପତି ଏବଂ ସମ୍ପାଦିକାମାନେ। ଏଠାରେ ପ୍ରଶ୍ନ ଉଠୁଛି, ଦଲାଲ ସାଜିଛନ୍ତି କି ସିଡିପିଓ ମହୋଦୟା? କାରଣ ଏପରି ଘଟଣା ଘଟିଛି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ନର୍ଲାଠାରେ। ଉକ୍ତ ବ୍ଲକରେ 145 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ 122ରୁ ଉର୍ଦ୍ଧ୍ୱ ଅପୁଷ୍ଟିକର ଶିଶୁ ସମେତ 1130ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ଏବଂ 1025ରୁ ଉର୍ଦ୍ଧ୍ୱ ପ୍ରସୂତି ମା ଓ 4000ରୁ ଉର୍ଦ୍ଧ୍ୱ 7 ମାସର ଶିଶୁ ଏବଂ 3 ବର୍ଷର ଶିଶୁମାନଙ୍କ ପାଇଁ ପୁଷ୍ଟିକର ଛତୁଆ ଏବଂ ଲଡ଼ୁ ଯୋଗାଇବା ପାଇଁ ରାଜ୍ୟ ସରକାର ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଳିକୁପା ଗ୍ରାମର ମା ଠାକୁରାଣୀ ଏସ୍ଏଚ୍ଜି ଗ୍ରୁପ୍ ଏବଂ ରୁପ୍ରା ଗ୍ରାମର ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପକୁ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରିବା ପାଇଁ ଆଜକୁ 8 ବର୍ଷ ହେଲା ଦାୟିତ୍ୱ ଦିଆଯାଇଛି। ଏହି ଗ୍ରୁପର ସଭାପତି ଏବଂ ସମ୍ପାଦିକାମାନେ ସିଡିପିଓଙ୍କୁ ହାତ ମୁଠାରେ ରଖି ଶିଶୁ ଖାଦ୍ୟକୁ ଅପମିଶ୍ରିତ କରି କମ୍ ଓଜନର ପ୍ୟାକିଂ କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଛନ୍ତି। ଉକ୍ତ ଏସ୍ଏଚ୍ଜି ଗ୍ରୁପ୍ ସଭାପତିମାନେ ବିଲ୍ ପୈଠ କରିବା ପାଇଁ ମାସକୁ ଲକ୍ଷ ଲକ୍ଷ ଟଙ୍କା ସିଡିପିଓଙ୍କ ହାତରେ ହସ୍ତାନ୍ତର କରିବା କଥା ମଧ୍ୟ ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଏଥିରେ ପୂର୍ଣ୍ଣ ସହଯୋଗ ଏବଂ ସହାୟକ ହେଉଛନ୍ତି ସିଡିପିଓ ମହୋଦୟା ଏବଂ ବିଭାଗୀୟ ଅଧିକାରୀମାନେ। ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦିକାମାନେ ଶିଶୁ ଖାଦ୍ୟ ପାଇଁ ଆସୁଥିବା ସରକାରୀ ଅର୍ଥକୁ ନିଜର ସ୍ୱାର୍ଥ ପୂରଣ ସହ ଅସ୍ଥାବର ସମ୍ପତ୍ତି ଠୁଳ କରି ସରକାରଙ୍କୁ ଚୂନା ଲଗାଉଛନ୍ତି। ଅଞ୍ଚଳରେ ଦାବି ହେଉଛି ଯେ ଯୋଗାଣକାରୀ ଏସ୍ଏଚ୍ଜି ଗ୍ରୁପର ସଭାପତି ସମ୍ପାଦିକା ସହିତ ସିଡିପିଓଙ୍କୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରି ସତ୍ୟତା ପଦାକୁ ଅଣାଯାଉ।
କେନ୍ ଗାଁ ଗୋ?
ଲେଉଡ଼ି ମା।
ଏ ଛୁଆ ନା କାନା?
ପୂର୍ଣ୍ଣମୀ ମାଝୀ।
ଛୁଆକେ ଛତୁଆ ମିଲୁଛି?
ହଏ, ଛତୁଆ ମିଲୁଛି।
କେବେ ଦେଇଥିଲା? କେବେ ଦେଇଥିଲା ମା?
1 ତାରିଖ।
1 ତାରିଖ। ଆଚ୍ଛା, ଛତୁଆ ତମର ଛୁଆକେ ଖୋଉଛ ଯେ ଖୋଉଛେ କି?
ନାଇଁ ଖାଇବା ଆଜ୍ଞା।
ନାଇଁ ଖାଇବା?
ନାଇଁ ଖାଇବା।
କାଁ ହେଲା ଯେ ନାଇଁ ଖାଇବା?
ଭଲ ନାଇଁ ଲାଗେ, ପେଟ ଦୁଖଲା ତ ନାଇଁ ଖାଇବା।
କେତେ ଦିନ?
ଭଲ ନାଇଁ ଲାଗବା ଆଜ୍ଞା।
କାଁ ହେଲା ଯେ?
ଚିନି ନାଇଁ ମିଶବା, କିଛି ନାଇଁ।
ତାପରେ ଏମାନେ ଯୋଉ ଗହମ ଗୁଡାକ ଯୋଉ ମିଶ୍ରଣ କରୁଛନ୍ତି, ସେଟା ବି ତ ସାଫ ସୁତୁରା ହେଇକି ହେବା କଥା।
ହଁ, ସେଟା ଆମ ପ୍ରେଜେନ୍ସରେ ସାଫ ସୁତୁରାରେ କରୁଛନ୍ତି।
ଏକଦମ ଚଣା ହେଲା, ଆପଣଙ୍କର ଗହମ ହେଲା, ଆପଣଙ୍କର ଯୋଉ ଯେତେ ଜିନିଷ ସୁଜି ଫୁଜି ହେଲା, ପୁରା ସାଫ ସୁତୁରା। ସୁଜି ତ ଛାଡ଼ନ୍ତୁ, ଚଣା ଆଉ ବିଶେଷ କରି ଗହମ, ଏଇଟା ପୁରା ସବୁ ସଫା
ବାଦାମ, ବାଦାମ, ଚଣା, ଗହମ।
ହଁ, ଯୋଉଟା ଆଉ ଗୋଟେ ଜିନିଷ ତ ସେଟା ମୁଁ ଜାଣିନି ଦାଦା, ସେ ଯୋଉ
ଦାଦା
ମିଶ୍ରଣଟା
ଯଦି ଶିଶୁ ଖାଦ୍ୟ ପାଇଁ ସେଇଟା ଯଦି ଆପଣ ଭେରିଫାଏ କରୁଛନ୍ତି, ସେଟା ଶିଶୁ ଖାଦ୍ୟ ପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି, ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛି। ଯଦି ଯାଉଛି ଶିଶୁ ଖାଦ୍ୟ ମାନଙ୍କୁ ଦିଆଯାଏ, ଶିଶୁ ଖାଦ୍ୟ ମାନେ ସେ ଖାଦ୍ୟକୁ କାହିଁକି ଗ୍ରହଣ କରୁନାହାନ୍ତି? ଆଉ ସେ ଖାଦ୍ୟକୁ ନେଇକି ସେ ଶିଶୁ ମହିଳାମାନେ କାହିଁକି ଘରକୁ ଖାଇବା ଉପଯୋଗୀ ହେଲେ ତ ଗ୍ରହଣ କରିବେ। ଆପଣ ନା ନା ନଉଛନ୍ତି ସତ,
ସାଇନ୍ କରିକି
ସାଇନ୍ କରିକି ନେଉଛନ୍ତି ସତ କଥା। ଆପଣଙ୍କର ଭାତ ଦିଆଯିବ, ଭାତକୁ ଯଦି ଆମେ ଯଦି ଭଲ ହିସାବରେ ନ ସିଝେଇବା, ଚାଉଳିଆ କରିବା, ଲୋକ ଖାଇବେ କି କୁହନ୍ତୁ? ଗହମକୁ ନ ଭାଜିବେ ଠିକ, ବାଦାମ ଠିକ ହିସାବ ପୋକ ଥିଲା।
ମ୍ୟାଡ଼ାମ, ସରକାର ମାଳିଆ ଦଉଛି ବୋଲି ନଉଛନ୍ତି, ଯଦି ସେଟା
ନାଇଁ, ସେମାନେ ପାଉଛନ୍ତି, ସରକାର ପଇସା ଦଉଛନ୍ତି, ସେମାନେ ପଇସା।
ସେଟା ଯଦି ଆପଣ 20 ଟଙ୍କାରେ ଯଦି କିଣିବାକେ ଯିବେ, କୌଣସି ଲୋକ କିଣିବାକେ ନଉଛନ୍ତି ସେଥିଲାଗି ସେଟା ମାଗଣାରେ ଦିଆ ହଉଛି ସରକାର ତରଫରୁ ବୋଲି ନଉଛନ୍ତି।
ଆପଣଙ୍କର ଭଲ।
ଆପଣଙ୍କର ଯୋଉ ଚାରି ମ୍ୟାଡ଼ାମ, 4 କେଜି 400 କେତେ ଗ୍ରାମ ରହୁଛି ଆପଣଙ୍କର ହଳଦିଆ ପ୍ୟାକେଟଟା କେତେ ରହୁଛି?
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।